ଜୟଗୁରୁ। ଶ୍ରୀ ଠାକୁର ମହାରାଜଙ୍କର ଅପାର କୃପାରୁ ତାଙ୍କ ପାଖରେ ବସି ତାଙ୍କ ଅମୃତ ବାଣୀ ଶ୍ରବଣ, ତାଙ୍କ ଅମୃତ ଦର୍ଶନ ସୌଭାଗ୍ୟ ପ୍ରଦାନ କରିଥିବାରୁ ତାଙ୍କ ପାଖରେ ପ୍ରାର୍ଥନା, ସେ ସବୁବେଳେ ସୁଯୋଗ ପ୍ରଦାନ କରୁଥାନ୍ତୁ। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ବସିବାର ସୁଯୋଗ ଦେଇଛନ୍ତି। ଆଜି ଖୁବ୍ ସୁନ୍ଦର ଭାବରେ ଠାକୁର ତ ପ୍ରଥମେ କହିଲେ আমি ଗୁରୁ থেকে গেলাম, ନିରେଖ ନିରେଖ ଅଛି ରାଜେଶ୍ୱର ରାଜେ। ତ ଠାକୁର ଅଛନ୍ତି, ଆମକୁ ଆଜି ସବୁ କଥା ପୁରା ଏକଦମ ପ୍ରାଞ୍ଜଳ ଭାବରେ କେମିତି ଆମେ ଚଳିବା, କ'ଣ କରିବା, କେଉଁ ଧାରଣା ନେଇକି ଚଳିବା। ଆଜିର ଟୋଟାଲ ପ୍ରଥମ ଆଉ ଦ୍ୱିତୀୟ ଅଧିବେଶନର କେବଳ ବିଷୟବସ୍ତୁ ଆମର ଧାରଣା କେମିତି ରହିବ। ଏଇ ସଂସାର ରହିବ, ଏଇ ଘରଦ୍ୱାର ରହିବ, ସବୁ ରହିବ, କିନ୍ତୁ ଆମ ଧାରଣା କ'ଣ ରହିବ ଏଇ ବିଷୟ ଉପରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଯେଉଁ କଥା କହିଲେ ଯେ ଆମେ କୁକୁରକୁ ନିଜର କରିପାରୁଛୁ, ବିଲେଇକି ନିଜର କରିପାରୁଛୁ, ପିଲାଙ୍କୁ ନିଜର କରିପାରୁଛୁ, କିନ୍ତୁ ଦିଅଙ୍କୁ ନିଜର କଲାବେଳକୁ ହେଉନି। ଆମେ ସବୁ ଜିନିଷ କିଣି ଆଣିପାରୁଛୁ, ତାଙ୍କ ପାଇଁ ଆଣିଲା ବେଳକୁ ମନ ହେଉନି। ତ କଥା ହେଲା କାର୍ଯ୍ୟ, ସେ କହିଲେ ତୁମର ଦୃଷ୍ଟିକୋଣ, ତୁମର ଦୃଷ୍ଟିକୋଣ ଯଦି ପରିବର୍ତ୍ତନ ହେଇଯାଉଛି, ତୁମର ହାତ ବଢ଼ିବନି, ଗୋଡ଼ ବଢ଼ିବନି, କାନ ବଢ଼ିବନି, ନାକ ବଢ଼ିବନି, କିନ୍ତୁ ତୁମର ଦୃଷ୍ଟିକୋଣ ପରିବର୍ତ୍ତନରେ ତୁମର ସାଧନ ଜଗତର ଚରମ ସୀମାରେ ତୁମେ ଅତି ଅନାୟାସରେ ଚରମ ସତ୍ୟକୁ ଉପଲବ୍ଧି କରିପାରିବ। ହେଲେ ଛୋଟିଆ କଥା ଦେଖିଲେ, ଏଠା ପରବାସ ଚିନ୍ତା ମନେ ଉଇଁରେ, ପହଞ୍ଚି ପାରିବନି କି ନିଜ ଭୂଇଁରେ। ଧରନ୍ତୁ ମୁନା ଭାଇ ଚାକିରି କରିଛନ୍ତି ଭଦ୍ରକରେ, ଭଦ୍ରକ କଲେକ୍ଟର ଅଫିସରେ ଚାକିରି କରିଛନ୍ତି। ମୋ ଘର ତ ତାଳଚେର ଜଗନ୍ନାଥପୁର, ମୁଁ ରିଟାୟାର୍ଡ଼ ପରେ ଘରକୁ ଯିବି ନା ଆଉ। କିନ୍ତୁ ମୋ ଏଇଠି ରହିଲା ବେଳେ ମୋ ଚାକିରି କ୍ୱାର୍ଟରରେ ଯେତେ ଚିଠି ଆସୁଥିଲା, ମୁଁ ଏଠୁ ରିଟାୟାର୍ଡ଼ କରିକି ମୋ ଘରକୁ ପଳେଇଗଲା ପରେ ସେ ଚିଠି ପୋଷ୍ଟ ପିଅନ ଏଇଠି ଦେବ କି? ଏଠି ଦେବନି। ଆଉ ଏଇ ଆଡ୍ରେସଟା ମୁଁ କ'ଣ ପାଇଁ ଦେବନି? ନା, ଏଇ ଆଡ୍ରେସଟା ଚେଞ୍ଜ ହେଇଗଲା। ତ ଆଜି ବିଷୟବସ୍ତୁ ଯେ ଠାକୁର ବାରମ୍ବାର କହିଲେ ତୁମେ ମୋ ସେବକ, ତୁମେ ନିତ୍ୟ ଲୋକର ନିତ୍ୟ ପୁରୁଷ, କି ଯେଉଁ କଥା ବେଦାନ୍ତ ବି କହୁଛି ଅହಂ ବ୍ରହ୍ମାସ୍ମି ଅୟମାତ୍ମା ବ୍ରହ୍ମ, ଯାହା କୁହ ଯେଉଁ ପ୍ରକାର କୁହ, ମୁଁ ନିଜକୁ ରାମଚନ୍ଦ୍ର ଧର କି ସଞ୍ଜୀବ ଧର, ଯାବତୀୟ କି ସୁର ସେନାପତି କି ଯିଏ ଯାହା ନିଜ ନାଁ ଭାବିଛି, ଆକ୍ଚୁଆଲି ସେ କ'ଣ ସେଇଆ କି? ତାକୁ ଯେତେବେଳେ ଛୋଟ ପିଲାଟେ ହେଲା ତାକୁ ବତେଇ ଦିଆହେଲା, ଭାଇ ତୋର ନାଁ କ'ଣ? ଏ ସୁର, ତୋ ନାଁ ସୁର, ନ ତୋ ନାଁ ମୁନା। ତାକୁ ବାରମ୍ବାର ବାପା ମା ସାହି ପଡ଼ିଶା ସମସ୍ତେ ଇଞ୍ଜେକ୍ଟ କରିଦେଲେ ଯେ ତୋ ନାଁ ଏଇଆ ବୋଲି, କିନ୍ତୁ ପ୍ରକୃତରେ ତା ନାଁ ସେଇଆ ନୁହଁ। କିନ୍ତୁ ଠାକୁର ଆଉ ଥରେ ଆମକୁ ବତେଇଦେଲେ ଯେ ମୁଁ ନିତ୍ୟ ଲୋକର ନିତ୍ୟ ପୁରୁଷ, ତୁମେ ନିତ୍ୟ ସଂହିତା ପାର୍ଶ୍ୱଦ। ଯଦି ଆମେ ଏଇ ହିସାବରେ ଆମର ଆଡ୍ରେସଟାକୁ ଚେଞ୍ଜ କରିଦେବା ମାନସିକ ଜଗତରେ, ଆମର ଯେତେ ପୂର୍ବ ଜନ୍ମାର୍ଜିତ ସଞ୍ଚିତ କର୍ମଫଳ ଅଛି ସେଇଟା ପୁରାପୁରି ଧ୍ୱଂସ ହେଇଯିବ। ଆମେ ଠାକୁରଙ୍କର ସେବକ, ତାଙ୍କ ସେବା ନିମିତ୍ତ ଆମର ଜନ୍ମଗ୍ରହଣ। କାମ ହେଉଥିବ, ଯେତେ କାମ ହେଉଛି କାମ ହଉ, ଠାକୁରଙ୍କ କାମ ଯେତେବେଳେ ଠାକୁରଙ୍କ କାମ କରିଦେବା। ରୋଷେଇ ହେଉଛି, ରୋଷେଇ ବେଳେ ଠାକୁରଙ୍କ କାମ, ଠାକୁରଙ୍କ ପାଇଁ ରୋଷେଇ ହେଉଛି, ସେବା ହେଉଛି, ଠାକୁରଙ୍କ ପାଇଁ ସେବା ହେଉଛି, ଚାଲୁଛେ ତାଙ୍କୁ ପ୍ରଦକ୍ଷିଣ କରୁଛେ, ସବୁବେଳେ ତାଙ୍କ ଚିନ୍ତାରେ ଆମେ ସେଇ ଗୋଟିଏ ବିଷୟରେ ଆଜି ଆଲୋଚନା ହେଇଛି ଯେ ଆମର ଆଡ୍ରେସ୍ ଚେଞ୍ଜ, ଆମର ଧାରଣାର ପରିବର୍ତ୍ତନ। ଆମ ଧାରଣା ପରିବର୍ତ୍ତନ ଯଦି ଆମେ ଠାକୁରଙ୍କ ପିଲା ଭାବରେ, ଠାକୁରଙ୍କ ସେବକ ଭାବରେ ନିଜର ମାନସିକ ଜଗତରେ ଏଷ୍ଟାବ୍ଲିଶମେଣ୍ଟ କରିଦେବା, ତାହେଲେ ଅତି ଶୀଘ୍ର ଆମର ଯେଉଁ ଅଲ୍ଟିମେଟ୍ ଏମ୍ଟା ପାଇପାରିବା। ତ ଠାକୁରଙ୍କ ପାଖେ ପ୍ରାର୍ଥନା, ସେ ସବୁବେଳେ ସମସ୍ତଙ୍କୁ ଏମିତି ଆଶୀର୍ବାଦ କରନ୍ତୁ, ସମସ୍ତେ ଯେମିତି ତାଙ୍କର ପରିକଳ୍ପିତ ଚିନ୍ତାରେ ଉପନୀତ ହୁଅନ୍ତୁ। ଜୟ ଗୁରୁ।
କୃଷ୍ଣପ୍ରିୟା।